ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଡକ୍ଟର ସୁମନ ବିଶାଖାପାଟଣାରୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ତେବେ ଯଦି ଆମେ ଦେଖିବା, ବର୍ତ୍ତମାନ ଅନେକ ଦେଶରେ ତୃତୀୟ ଲହର, କରୋନା ଭାଇରସର ଯେଉଁ ତୃତୀୟ ଲହର ଅଛି ତାହା ଆସିସାରିଲାଣି। ତେବେ ହୁଏତ ଏହା ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ ସମୟରେ ଭାରତକୁ ମଧ୍ୟ ଆସିପାରେ। ତେବେ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କେତେ ସଚେତନ ରହିଛି ଏବଂ ଜନସାଧାରଣମାନଙ୍କୁ, ସାଧାରଣ ଜନସାଧାରଣମାନଙ୍କୁ କେଉଁଭଳି ଭାବରେ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ?
ହଁ, ଆମେ ଯେମିତି ଦେଖୁଛେ କି ଆମେରିକା ଭଳିଆ ଦେଶରେ ବି ପ୍ରାୟ ବର୍ତ୍ତମାନ ଥାର୍ଡ ୱେଭଟା ଚାଲିଛି। ସେମିତି ଆମେ ସେଇ ଅପସନଟା କହିପାରିବାନି କି ଇଣ୍ଡିଆରେ ଆସିବନି। ତ ଇଣ୍ଡିଆରେ ବି ଥାର୍ଡ ୱେଭ୍ ଆସିପାରେ ଆଉ ଆମକୁ ସେଥିପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା ଯେ ଆମକୁ ଆମର ଯୋଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ଜିନିଷଟାକୁ ଇମ୍ପ୍ରୁଭ କରିଦେବାକୁ ପଡ଼ିବ, ସୋ that ଯଦି ବି କରୋନା ଆସିଲା କାହାକୁ, ତାହେଲେ ଆମକୁ ଆଜି ଯେମିତି ଗୋଟେ ପ୍ୟାନିକ ସିଚୁଏସନ ଅଛି, ସେଇ ସିଚୁଏସନ ଯେମିତି ନ ରହିବ। ସେଇଟା ଗୋଟେ ଆଉ ନର୍ମାଲ ଜ୍ୱର ଯେମିତି ହଉଛି ବା ଭାଇରାଲ ଫିଭର ହଉଛି, ତାକୁ ସେଇଭଳିଆ ମ୍ୟାନେଜ କରିହବ। ଆଉ ତା ପାଇଁ ସ୍ପେସିଫିକ ଯୋଉ ଫ୍ୟାସିଲିଟିଜ ରହିଛି, ସେଇ ଜିନିଷ ଗୁଡ଼ିକ ଇନଫ୍ରାଷ୍ଟ୍ରକ୍ଚର ଆମକୁ ହସ୍ପିଟାଲ, ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସେଟଅପ୍ ବା ପେରିଫେରାଲ ସେଟଅପ୍ସରେ, ଯେମିତିକି ଲୋକମାନଙ୍କୁ ସେ ରୋଗଟି ଗୋଟେ ଡରେଇବା ଭଳିଆ ହବନି ସିଚୁଏସନ, ସେଇ ଟାଇପର ଆମକୁ ପ୍ରିପେୟାର ହବାକୁ ପଡିବ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ ଆଜିକା ଦିନରେ ଯେମିତି ବର୍ତ୍ତମାନ ରୋଗୀ ବହୁତ ହେଇଯାଇଛନ୍ତି ଆଉ ଆମର ହସ୍ପିଟାଲ ବେଡ୍ସ ଆଭେଲେବୁଲ ନାହିଁ, ତ ସେଇ ସିଚୁଏସନ ଯେମିତି ନ ଆସୁ। ଅକ୍ସିଜେନ ବର୍ତ୍ତମାନ ନାହିଁ, ଅକ୍ସିଜେନ ଆମେ ସବୁ ଜାଗାରେ ଅକ୍ସିଜେନର ପ୍ଲାଣ୍ଟସ ଇଏ କରିବା, ଆଉ ଯେମିତିକି ଆମେ ଅକ୍ସିଜେନଟା ଆଭେଲେବିଲିଟି ପାଇଁ ଲୋକ ନ ମରିବେ, ଏସବୁ ଜିନିଷ ଆମକୁ ପ୍ରିପେୟାର୍ଡ ହବାକୁ ପଡିବ।
ସାର୍, ଆପଣ ଯେଉଁଭଳି କହୁଥିଲେ ଅକ୍ସିଜେନ ପାଇଁ ପ୍ରିପେୟାର ରହିବାକୁ ପଡ଼ିବ, ତେବେ ଆପଣ ବର୍ତ୍ତମାନ ଦେଖିପାରୁଥିବେ ସେକେଣ୍ଡ ୱେଭ୍ ଯେଉଁ ଚାଲିଛି, ତ ଅକ୍ସିଜେନର ଅଭାବ ଅଧିକ ମାତ୍ରାରେ ଅନେକ ହସ୍ପିଟାଲରେ ଦେଖାଯାଉଛି। ତେବେ ଯଦି ତୃତୀୟ ଲହର ଦେଶକୁ ଆସୁଛି, ତେବେ କେଉଁଭଳି ଭାବରେ ଆହୁରି ଅଧିକ ସଚେତନ ରହିବାକୁ ପଡ଼ିବ?
ତାର ମେନ୍ ଆମେ ଏଇଥରର ଯୋଉ ଅକ୍ସିଜେନର ଇଏଟା ହବାର କାରଣ ହଉଛି ଯେ ଆମେ ମାନେ ତା ପାଇଁ ପ୍ରିପେୟାର୍ଡ ନଥିଲେ। ଏଇ ଯୋଉ ସେକେଣ୍ଡ ୱେଭଟା ମେ ବି ଲୋକମାନେ ବା ସରକାର କେହି ବି ଜାଣିପାରିଲେନି କି ଭାବିଲେନି କି ଆମକୁ ସେକେଣ୍ଡ ୱେଭଟା ଏଇଭଳିଆ ଭାବରେ ଆସିକି ହିଟ୍ କରିବ। ତ ସେଥିପାଇଁ ସେମାନେ କେହି ପ୍ରିପେୟାର୍ଡ ନଥିଲେ। ଆମକୁ ବର୍ତ୍ତମାନ ଅକ୍ସିଜେନ ପ୍ଲାଣ୍ଟ ସବୁ ହସ୍ପିଟାଲରେ ଯେମିତି ଅକ୍ସିଜେନର କେବେ ଯୋଉ ଆମର ଡେଫିସିଟ୍ ହବ ଆଉ ଅକ୍ସିଜେନ ନଥିବା ଯୋଗୁଁ କେହି ଗୋଟେ ମରିବ, ସେଇଭଳିଆ ସିଚୁଏସନ କେବେ ବି ନ ଆସୁ, ସେଥିପାଇଁ ଆମକୁ ଆମର ଇନଫ୍ରାଷ୍ଟ୍ରକ୍ଚରଟା ଡେଭଲପ କରିବାକୁ ପଡିବ। ଇଭେନ୍ ଆମର ଯୋଉ ଡିଷ୍ଟ୍ରିକ୍ଟ ହସ୍ପିଟାଲ ବା ପେରିଫେରାଲ ହସ୍ପିଟାଲ, ସେ ସବୁ ଜାଗାରେ ବି ଯେମିତି ଅକ୍ସିଜେନର କମି ନ ହଉ, ସେଇ ଜିନିଷ ଆମକୁ ଦେଖିବାକୁ ପଡିବ। ଯେମିତିକି ବର୍ତ୍ତମାନ ଆପଣ ଜାଣିଥିବେ, ଜୟପୁର, କୋରାପୁଟ ସେଇ ସବୁ ଜାଗାରେ ଯାହାର ଅକ୍ସିଜେନ ଦରକାର ହଉଛି ହସ୍ପିଟାଲ ମାନଙ୍କ, ସେମାନେ ବିଶାଖାପଟନମ ଆସିବାକୁ ପଡୁଛି। ତ ସେଇ ଜିନିଷଟା ଯେମିତି ସେଇ ସିଚୁଏସନ ନ ହଉ, ସେଠିକି ବି ତାଙ୍କର ଲୋକଙ୍କ ପାଖରେ ସେଇ ଗଭର୍ଣ୍ଣମେଣ୍ଟ ଆମର ସେଟଅପ୍ କରୁ, ଯୋଉ that oxygen ସେମାନଙ୍କ ପାଖରେ ବି ଆଭେଲେବିଲିଟି ରହିବ ଆଉ ସେମାନଙ୍କର କୌଣସି ଲୋକ ବିନା ଅକ୍ସିଜେନର ଆଭେଲେବିଲିଟି ପାଇଁ ନ ମରିବେ। ସେଇ ଜିନିଷ ପାଇଁ ଆମେମାନେ ସବୁ ପ୍ରସ୍ତୁତ, ସୋ that ଏଇ ରୋଗଟା ଗୋଟେ ନର୍ମାଲ ରୋଗ ଭଳିଆ ହେଇଯିବ, ତାମାନେ ଆମେ ତା ପାଇଁ ଆଉ ଡରିବାନି।
ତେବେ ସାର୍, ଆପଣ ଭାବୁଛନ୍ତି କି ତୃତୀୟ ଲହର ଯଦି ଆସିଥିବ, ତୃତୀୟ ଲହର ବେଳକୁ ଅକ୍ସିଜେନର ଅଭାବ ଆଉ ରହିବନି ଡାକ୍ତରଖାନା ମାନଙ୍କରେ?
ମୁଁ ତ ଭାବୁଛି, ଯେହେତୁ ଏଇଥର ଆମ ପାଇଁ ଗୋଟେ ଶିକ୍ଷା ହେଇଛି ସେଟା ଯେ ଆମର ସରକାର ଆଉ ସବୁ ହସ୍ପିଟାଲ ସେମାନେ ସେଥିପାଇଁ ସଚେତନ ହେଇକିରି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କରିବେ। ଆଉ ଯଦି ବି ତୃତୀୟ ଲହର ଆସିଲା, ସେତେବେଳକୁ ଆମେ ସେତିକି ପ୍ରିପେୟାର୍ଡ ଥିବା ଯେ ଆମେ ତାକୁ ଆରାମରେ ଟ୍ୟାକେଲ କରିପାରିବା।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ତେବେ ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ସୁମନ ଏବଂ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଦେଶରେ କୋଭିଡ ସଂକ୍ରମଣ ଦିନକୁ ଦିନ ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଏବଂ ତୃତୀୟ ଲହର ଅନେକ ଦେଶରେ ଦେଖାଗଲାଣି, ବର୍ତ୍ତମାନ ଭାରତକୁ ଆସିନାହିଁ, କିନ୍ତୁ ଭାରତକୁ ହୋଇପାରେ, ଆସିପାରେ। ସେଥିପାଇଁ ସମସ୍ତଙ୍କୁ ଡାକ୍ତରଖାନା ମାନଙ୍କରେ ମଧ୍ୟ ଏବଂ ସାଧାରଣ ଜନସାଧାରଣମାନଙ୍କୁ ମଧ୍ୟ କୋଭିଡର ଗାଇଡଲାଇନ ମାନିବା ପାଇଁ ପଡ଼ିବ ଏବଂ ସଚେତନତା ଅବଲମ୍ବନ କରିବା ପାଇଁ ମଧ୍ୟ ପଡ଼ିବ।